ଇସ୍ତଫା ଦେଲେ ଜନସନ୍। ବ୍ରିଟେନ ରାଜନୀତିରେ ଲାଗି ରହିଥିବା ସଙ୍କଟର ଫଳସ୍ୱରୂପ ଶେଷରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଛି। ନିଜର ଉପଲବ୍ଧିକୁ ନେଇ ଖୁସି ବ୍ୟକ୍ତ କରୁଥିବା ଜନସନ୍ ବଡ଼ ଚାକିରି ଛାଡ଼ି ରାଜନୀତିକୁ ଆସିବାକୁ ନେଇ ଅନୁତାପ କରୁଛନ୍ତି। ଦେଶବାସୀ ଏବଂ ପତ୍ନୀଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ବ୍ରିଟେନରେ ସ୍ଥିର ସରକାର ପାଇଁ ଆଶା କରିଛନ୍ତି। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଆଜି ଆସୁଛନ୍ତି ଦ୍ରୌପଦୀ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ତାଙ୍କ ସପକ୍ଷରେ ସମର୍ଥନ ଯୋଗାଡ଼ କରିବା ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଦ୍ରୌପଦୀଙ୍କୁ ସମର୍ଥନ ଦେବାକୁ ପୂର୍ବରୁ ଘୋଷଣା କରିସାରିଥିବା ବିଜେଡି ମାଟିର ଝିଅ ପାଇଁ ସମସ୍ତ ରାଜନୈତିକ ଦଳଙ୍କୁ ସମର୍ଥନ କରିବା ପାଇଁ ନିବେଦନ କରିଛି। ସେପଟେ ଦ୍ରୌପଦୀଙ୍କୁ ସ୍ୱାଗତ କରାଯିବା ପାଇଁ ବିଧାନସଭାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜଣେ ଆଦିବାସୀ ମହିଳା ଭାବରେ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ନେଇ ଏବେ ସାରା ରାଜ୍ୟରେ ପାର୍ଟି ବନାମ ମାଟିର ଆରମ୍ଭ ହୋଇଯାଇଛି ଲଢ଼େଇ। ଲାଗିବ 5 କୋଟି ଚାରା। ଏବର୍ଷ ରାଜ୍ୟରେ 5 କୋଟି ଚାରା ଲାଗିବ ବୋଲି ରାଜ୍ୟସ୍ତରୀୟ ବନ ମହୋତ୍ସବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଭୁବନେଶ୍ୱରସ୍ଥିତ ବରମୁଣ୍ଡା ସରକାରୀ ବିଦ୍ୟାଳୟ ପରିସରରେ ଆୟୋଜିତ ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭର୍ଚୁଆଲ ମୋଡ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦେଇ ଏହି ଘୋଷଣା କରିଛନ୍ତି। ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଅମ୍ଳଜାନ ଉଦ୍ଦେଶ୍ୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାବ୍ୟାପୀ ବୁଲିବ ଶାନ୍ତିରଥ। ଦିନକୁ ଦିନ ପରିବେଶ ସନ୍ତୁଳନ ବିଗିଡ଼ି ଚାଲିଛି। ଆଉ ଏତିକି ବେଳେ ଗ୍ଲୋବାଲ ପିସ୍ ଫାଉଣ୍ଡେସନ ପକ୍ଷରୁ ସମଗ୍ର ଜିଲ୍ଲାରେ ଏକ ଶାନ୍ତି ତଥା ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ରଥ ପରିକ୍ରମା ଆରମ୍ଭ କରିଛି। ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ ମଲ୍ଲିକ ଏହି ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାବ୍ୟାପୀ ପରିକ୍ରମା କରିବାକୁ ଥିବା ଏହି ରଥ ଜିଲ୍ଲାବାସୀଙ୍କୁ ଶାନ୍ତି ଆଉ ଆନନ୍ଦରେ ରହିବା ପାଇଁ ସମସ୍ତ ସଚେତନତାର ବାର୍ତ୍ତା ବାଣ୍ଟିବ ବୋଲି ଜଣାପଡ଼ିଛି। ମିଳୁନି ପିଇବା ପାଣି। ଉଦ୍ଘାଟନ ପରେ ବି ଲୋକଙ୍କ କାମରେ ଲାଗିପାରୁନି ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତର ରାଇଝର ଗ୍ରାମରେ ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ବକେୟା ବିଦ୍ୟୁତ୍ ବିଲ୍ କାରଣରୁ 8 ଦିନ ହେବ ବନ୍ଦ ହୋଇପଡ଼ିଛି। ରାଇଝର, ବୁଢ଼ାକେନ୍ଦୁଆ ଆଉ କେନ୍ଦୁଆ ଗାଡ଼ିଆ ଆଦି ବିଭିନ୍ନ ଗ୍ରାମର ହଜାର ହଜାର ଲୋକ ପାଣି ବିନା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୁବ୍ ଶୀଘ୍ର ଏହାର ପ୍ରତିକାର କରିବା ପାଇଁ ବ୍ଲକ ପ୍ରଶାସନ ପାଖରେ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।